ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 21 ତାରିଖ, ରବିବାର। ଆସନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ଏହା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସିଛନ୍ତି, ନୂଆ ହୋଇ ଦେଖୁଛନ୍ତି, ଏଯାଏ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଯେତେବେଳେ ଯେଉଁ ଅପଡ଼େଟ୍ ଆସିବ, ଯେଉଁ ଇନଫର୍ମେସନ୍ ଆସିବ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ତାହା ଆପଣଙ୍କ ପାଖରେ ପ୍ରଥମେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଜାଣିବା ଆସନ୍ତୁ ଆଜିର ପ୍ରଥମ ଅପଡ଼େଟ୍ ବିଷୟରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ରେ ରହୁଛି, ଭୁବନେଶ୍ୱରରେ ଦେଖାଯିବନି ଛାଇ, ଜାଣନ୍ତୁ କେତେବେଳେ କାହିଁକି ହେବ ଏପରି ଘଟଣା। ଭୁବନେଶ୍ୱରରେ ଦେଖାଯିବନି ଛାଇ, ଏମିତି ଏକ ଜ୍ୟୋତିର୍ବିଜ୍ଞାନୀ ଘଟଣା ଦେଖିବାକୁ ମିଳିବ ଆଜି। ଆପଣ ଯେତେବେଳେ ଆଜି ବାହାରକୁ ବାହାରିବେ, ତେବେ ଖରାରେ ଆପଣଙ୍କ ଛାଇ ଦେଖିବାକୁ ମିଳିବନି। ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିବ ଜିରୋ ସ୍ୟାଡୋ ଡେ ତଥା ଶୂନ୍ୟ ଛାୟା ଦିନ। ଚଳିତ ମାସ 21 ତାରିଖରେ ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା ଦିନ। ପୂର୍ବାହ୍ନ 11ଟା 43 ମିନିଟରେ ଭୁବନେଶ୍ୱରରେ ଲମ୍ବ ଆକାରରେ ଥିବା କୌଣସି ବସ୍ତୁର ଛାଇ ଦେଖାଯିବନି। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହି ଶୂନ୍ୟ ଛାୟା ସମୟ ରହିବ। ଏହାପରେ ଆସନ୍ତା 22ରେ କଟକ, 23ରେ ବଲାଙ୍ଗୀର, 28ରେ ସମ୍ବଲପୁର ଓ ବୁର୍ଲା, 31ରେ ବାରିପଦା ଏବଂ ଶେଷରେ ଅର୍ଥାତ୍ ଜୁନ୍ 2ରେ ରାଉରକେଲାରେ ଏହି ଶୂନ୍ୟ ଛାୟା ଦେଖିବାକୁ ମିଳିବ। ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ ଏହି ଦିବସ କେବଳ ମକର ସଂକ୍ରାନ୍ତି ଓ କର୍କଟ କ୍ରାନ୍ତି ଭିତରେ ଥିବା ଅଞ୍ଚଳରେ ହିଁ ଘଟିଥାଏ। ଏଣୁ କନ୍ୟାକୁମାରୀଠାରୁ ଭାରତର ମଧ୍ୟଭାଗରେ ଥିବା କର୍କଟ କ୍ରାନ୍ତି ମଧ୍ୟରେ ଥିବା ସବୁ ଅଞ୍ଚଳରେ ଏପ୍ରିଲରୁ ଜୁନ୍ ଓ ଜୁନ୍‌ରୁ ଅଗଷ୍ଟ ମାସ ମଧ୍ୟରେ ବର୍ଷକୁ ଦୁଇଥର ଶୂନ୍ୟ ଛାୟା ଘଟିଥାଏ। ତାପରେ ନଜର ପକାଇବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ସହିପାରିଲେନି ତାତି, ଭତ୍ତା ଟଙ୍କା ଧରି ଫେରିବା ବେଳେ ଚେତାଶୂନ୍ୟ ହେଲେ ବୃଦ୍ଧ। ପ୍ରଚଣ୍ଡ ଖରାର ପ୍ରକୋପ ସହିପାରିଲେନି ବୃଦ୍ଧ। ଭତ୍ତା ଟଙ୍କା ଉଠାଇବାକୁ ବ୍ୟାଙ୍କ ଯାଇ ଫେରିବା ବେଳେ ବାଟରେ ଅଚେତ ହୋଇ ପଡ଼ିଗଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ କୁଦବୋଟା ଗାଁରେ ଏହି ଘଟଣା ଘଟିଛି। ବୃଦ୍ଧ ବ୍ୟକ୍ତି ରାଜାରାମ ହାତୀ। ଗତକାଲି ସକାଳେ ରାଜାରାମ ନିଜ ସ୍ତ୍ରୀ ଉରା ହାତୀଙ୍କ ସହ ଭତ୍ତା ଟଙ୍କା ଉଠାଇବା ପାଇଁ ବେଲପଡ଼ା ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇଥିଲେ। ସୂଚନାଯୋଗ୍ୟ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 8 ପରେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଏପରି ତାତି ରାଜ୍ୟରେ ଆଉ କିଛି ଦିନ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରେ ନଜର ପକାଇବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ମାର୍ଚ୍ଚରେ ବିଲ୍ ଆସିଥିଲା 461 ଟଙ୍କା, କିନ୍ତୁ ଏପ୍ରିଲରେ ଆସିଲା 7,90,35,000 ଟଙ୍କା। 7 କୋଟିର ବିଜୁଳି ବିଲ୍। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଜଣେ ବିଦ୍ୟୁତ ଉପଭୋକ୍ତାଙ୍କ ପାଖକୁ ଆସିଛି ଏହି ବିଜୁଳି ବିଲ୍। ନୀଳାଦ୍ରି ବିହାରର ଜିଏ ଫ୍ଲାଟ୍ ନମ୍ବର 402ରେ ଲାଗିଥିବା ପ୍ରିପେଡ୍ ମିଟର ପାଇଁ ଏପରି ବିଲ୍ ଆସିଥିବା ଜଣାପଡ଼ିଛି। ଫ୍ଲାଟରେ ଭଡ଼ାରେ ରହୁଥିବା ଉପଭୋକ୍ତା ଦୁର୍ଗା ପଟ୍ଟନାୟକ ଏ ସମ୍ପର୍କରେ ମାଲିକ ରମାକାନ୍ତ ମିଶ୍ରଙ୍କୁ ଜଣାଇବା ପରେ ଡିପିସିଏଡିଏରେ ଅଭିଯୋଗ କରିଛନ୍ତି। ସେହି ମିଟରରେ ପୂର୍ବ ମାସରେ ମାତ୍ର 461 ଟଙ୍କା ବିଲ୍ ଆସିଥିବା ବେଳେ ଏପ୍ରିଲ ମାସର ବିଲରେ ଦେୟ ପରିମାଣ 7,90,35,456 ଟଙ୍କା ରହିଛି। ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ଅଧିକାରୀଙ୍କୁ ଏନେଇ ଯୋଗାଯୋଗ କରାଯାଇଥିଲା। ତ୍ରୁଟି କେଉଁଠି ରହିଛି ସେନେଇ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। କେବଳ ଜଣେ ଗ୍ରାହକଙ୍କ ଘରର ବିଜୁଳି ବିଲ୍ ଯଦି 7 କୋଟିରୁ ଉର୍ଦ୍ଧ୍ୱ ହେବ, ତାହେଲେ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ପାଇଁ କେତେ ରହିବ ସେନେଇ ପ୍ରଶ୍ନବାଚୀ। ଗତ କିଛି ବର୍ଷ ଧରି ଅନେକ ଗ୍ରାହକଙ୍କ ବର୍ଦ୍ଧିତ ବିଲ୍‌ର ସମାଧାନ ହୋଇପାରିନଥିବା ବେଳେ ଗ୍ରାହକ କେବଳ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଏବେ ଆଉ ଜଣେ ଗ୍ରାହକଙ୍କ ନାମ ସେହି ତାଲିକାରେ ଯୋଡ଼ି ହୋଇଛି। ସେ ନିଜ ସୋସିଆଲ ମିଡିଆରେ ସେୟାର କରିବା ପରେ ଘଟଣା ବାବଦରେ ଜଣାପଡ଼ିଛି। ପରେ ନଜର ପକାଇବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିବ ଯୁକ୍ତ ଦୁଇ ସିଟ୍ ସଂଖ୍ୟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ିବା କଥା ସାମ୍ନାକୁ ଆସିଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି।
ମେ 18 ତାରିଖରେ ମାଟ୍ରିକ ରିଜଲ୍ଟ ବାହାରିବା ପରେ ପାସ୍ ହାର ଅଧିକ ହୋଇଥିଲା। ତାଙ୍କ କହିବା ଅନୁସାରେ ଯଦି ଆବଶ୍ୟକ ହୁଏ ତେବେ ଏହି +2 ସିଟ୍ ସଂଖ୍ୟା ବଢ଼ିବ। ସୂଚନା ଅନୁଯାୟୀ, ଆଜି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁ ଜିଲ୍ଲାରେ ଆବଶ୍ୟକ ପଡ଼ିବ ସେଠାରେ ସିଟ୍ ସଂଖ୍ୟା ବଢ଼ାଯିବ। ଏବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ଏପରି ଚିନ୍ତା ବଢ଼ିଛି। ପାସ୍ ହାର ଅଧିକ ଥିବାରୁ ସବୁ ପିଲା +2 ସିଟ୍ ନପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଚଳିତ ବର୍ଷ ମୋଟ ପାସ୍ ହାର 96.40 ରହିଥିବା ବେଳେ ଏଥିରୁ 4158 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍‌ରେ ଅଛନ୍ତି। ଏହାବ୍ୟତୀତ 29,838 ଜଣ ପିଲା A2 grade ପାଇଥିବା ବେଳେ ବି 1ରେ 77,567 ଏବଂ ବି 2 ଗ୍ରେଡ୍‌ରେ 1,01,750 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପରୀକ୍ଷାରେ ଛାତ୍ରୀଙ୍କ ପାସ୍ ହାର 97.5 ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 95.75। ସେହିପରି କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ 97.99 ରେକର୍ଡ କରାଯାଇଛି। ତେବେ ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର ରେକର୍ଡ କରାଯାଇଛି। ଏହି ଜିଲ୍ଲାରେ ମୋଟ 92.68 ପିଲା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାପରେ ନଜର ପକାଇବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ଖୁବଶୀଘ୍ର ରାଜ୍ୟର ଆଉ ତିନି ଜିଲ୍ଲାରେ ଗଡ଼ିବ ମୋ ବସ୍। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାର ଆଉ ତିନିଟି ଜିଲ୍ଲାରେ ଗଡ଼ିବ ମୋ ବସ୍। ଏହି ତିନି ଜିଲ୍ଲା ଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା ଏବଂ ଗଞ୍ଜାମ। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ତାର ସେବାକୁ ସମ୍ପ୍ରସାରଣ କରିବାକୁ ଯାଉଛି। ଏହି ସେବାରେ ଯୋଡ଼ି ହେବ ଆଉ ତିନି ଜିଲ୍ଲା। ସମ୍ବଲପୁର, ଝାରସୁଗୁଡ଼ା, ବେଲପାହାଡ଼ ଏବଂ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି ପାଇଁ ମୋ ବସ୍ ସେବା ଯୋଗାଇ ଦେବାକୁ ଘୋଷଣା କରିଛି ସିଆରୟୁଟି। ଏନେଇ Housing and Urban Development Department ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ସୂଚନା ଥାଉକି, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଏବଂ ଟ୍ୱିନ୍ ସିଟି କଟକ ଓ ଶ୍ରୀକ୍ଷେତ୍ର ପୁରୀରେ ମୋ ବସ୍ ସେବା ଯାତାୟାତ ପାଇଁ ଉପଲବ୍ଧ ଥିଲା। ଅନ୍ୟ ଜିଲ୍ଲା ମାନଙ୍କରେ ସିଟି ବସ୍ ସୁବିଧା କରାଯାଇଥିଲା। ବର୍ତ୍ତମାନ ସମ୍ବଲପୁର, ଝାରସୁଗୁଡ଼ା, ଗଞ୍ଜାମରେ ଯାତ୍ରାକୁ ସହଜ କରିବା ପାଇଁ ମୋ ବସ୍ ଗଡ଼ିବ। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ରେ ଚାଲିବ। ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡିରେ ବି ଚାଲିବ। ମୋ ବସ୍ ଚାଲିବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିର ଏହି ତିନି ଜିଲ୍ଲାକୁ ମିଶାଇଲେ ମୋଟ ସାତଟି ଜିଲ୍ଲାରେ ମୋ ବସ୍ ସେବା ମିଳିବ। ତେବେ ଏହାର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଅନ୍ୟ ପ୍ରମୁଖ ସହରରେ ମୋ ବସ୍ ସେବା ଯୋଗାଇ ଦେବାକୁ ଦାବି ହୋଇଛି। ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ ରହୁଛି ଆବାସ ଯୋଜନାକୁ ନେଇକି। ତ ସମସ୍ତ ଡକୁମେଣ୍ଟସ୍ ଭେରିଫାଇ ହେଲା ପରେ ଯାହାକି ଶୀଘ୍ରରୁ ଶୀଘ୍ର ମିଳିଯିବ ଆବାସ ଯୋଜନା ଘର ବୋଲି ସୂଚନା ରହୁଛି।